ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହିଟମ୍ୟାନ୍ କରିବେ ରେକର୍ଡ। ରବିବାର ଦିନ ବହୁଚର୍ଚ୍ଚିତ ଭାରତ ଓ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ଦର୍ଶକମାନେ ମଧ୍ୟ ବିଶ୍ୱର ସବୁଠୁ ବଡ଼ ମ୍ୟାଚ୍ ଦେଖିବା ପାଇଁ ଆସିପାରନ୍ତି। କହି ରଖିବାକୁ ଚାହେଁ, ଏହି ମ୍ୟାଚ୍ରେ ରୋହିତ ଶର୍ମା ପ୍ରଥମ ଭାରତୀୟ ଭାବରେ 500 ଛକା ଅର୍ଜନ କରିବେ। ସେ ଯଦି ଏହି ମ୍ୟାଚ୍ରେ 8ଟି ଛକା ମାରନ୍ତି, ତେବେ ସେ 500 ଛକା ତାଲିକାରେ ସାମିଲ ହେବେ। ସେ ଏହି ରେକର୍ଡ କରିବାରେ ଭାରତର ପ୍ରଥମ ଏବଂ ବିଶ୍ୱର ଦ୍ୱିତୀୟ ନମ୍ବର ଖେଳାଳି ହେବେ। ରୋହିତ ଏପର୍ଯ୍ୟନ୍ତ ତିନୋଟି ଫର୍ମାଟରେ 420 ମ୍ୟାଚ୍ରେ 492ଟି ଛକା ହାସଲ କରିଛନ୍ତି ଏବଂ ପ୍ରଥମ ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍। ସେ 483ଟି ମ୍ୟାଚ୍ରେ 551ଟି ଛକା ହାସଲ କରି ଶୀର୍ଷରେ ରହିଛନ୍ତି। ପୁଣି ସର୍ବାଧିକ ରନ୍ କରିବାରେ ରୋହିତ ଶର୍ମା ମହେଲା ଜୟବର୍ଦ୍ଧନଙ୍କୁ ମଧ୍ୟ କାଟିପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ରୋହିତ ଶର୍ମା ଏହି ଦୁଇଟି ରେକର୍ଡ ହାସଲ କରିପାରିବେ 2022 ୱାର୍ଲଡ଼ କପ୍ରେ? ଯଦି କରିପାରିବେ, ଗୋଟେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ।